କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ନିର୍ବାଚନୀ ମଣ୍ଡଳୀ ସେମିଲିଗୁଡ଼ା ବ୍ଲକଠାରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଆଜି ପ୍ରଥମ ନିର୍ବାଚନ ପ୍ରଚାର ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଅଛନ୍ତି। ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରୁଗୁଡ଼ାଠାରେ ଅବତରଣ କରିଅଛନ୍ତି। ଦଳୀୟ କର୍ମୀମାନେ ଭି.କେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଆସିବା କ୍ଷଣି ଜନତାଙ୍କ ମଧ୍ୟରେ ପ୍ରବେଶ କରି ଜନତାଙ୍କ ସହ ହାତ ମିଶାଇବା ସହ ବିଭିନ୍ନ ଜନତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ସେଠାରୁ ସେ ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମା ଗାଙ୍ଗେଶ୍ୱରୀ ମନ୍ଦିର କମିଟି ଦ୍ୱାରା ସ୍ୱର୍ଣ୍ଣର ମା ଦୁର୍ଗାଙ୍କ ଫଟୋଚିତ୍ର ପ୍ରଦାନ କରାଇଥିଲା। ମଞ୍ଚରେ ସେ ପ୍ରଥମେ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମଟିକୁ ପ୍ରାରମ୍ଭ କରିଥିଲେ। ସେ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ଦେଇଥିବା ଅଭିଯୋଗଗୁଡ଼ିକୁ ଦେଖାଇ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ହେଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବା ବିଶ୍ୱାସ ଯୋଗୁଁ ସମସ୍ୟାଗୁଡ଼ିକ ପହଞ୍ଚିଥିବା ନେଇ କହିଥିଲେ। ସେ ପୂର୍ବରୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏହାପରେ ତୁରନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତଥା ଦେଓମାଳିର ଉନ୍ନତିକରଣ, ନନ୍ଦପୁର ବ୍ଲକର ରାଣୀ ଡୁଡୁମା ଉନ୍ନତିକରଣ, ମା ଗାଙ୍ଗେଶ୍ୱରୀ ମନ୍ଦିର ପଟ୍ଟାଙ୍ଗୀର ଉନ୍ନତିକରଣ ପ୍ରାରମ୍ଭ ହୋଇଅଛି। ସେହିଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାର ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ କରାଯାଇଥିବା ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଅନ୍ୟ ରାଜ୍ୟର ମେଡ଼ିକାଲରେ ମଧ୍ୟ ସ୍ୱାସ୍ଥ୍ୟ ମିଳୁଥିବା, ଲକ୍ଷ୍ମୀ ବସ୍ ଦ୍ୱାରା ପଟ୍ଟାଙ୍ଗୀବାସୀ ଉପକୃତ ହେଉଥିବା ଆଦି ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। କୋରାପୁଟ ପୂର୍ବତନ ସାଂସଦ ଜିତିବା ପରେ କୌଣସି ମଧ୍ୟ କାର୍ଯ୍ୟ କରିନଥିବା ନେଇ କହିଅଛନ୍ତି। ତେଣୁ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା ଏବଂ ପଟ୍ଟାଙ୍ଗୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭୋଟ ଦେବା ପାଇଁ ଜନତାଙ୍କୁ ନିବେଦନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।